ଏକ ନମ୍ବର ମାର୍କେଟରେ ରେଡ୍ ଚାଲିଛି, ଚଢ଼ଉ ଚାଲିଛି ମାର୍କେଟ ବିଲ୍ଡିଂରେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ ଚାଲିଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଏକ ନମ୍ବର ମାର୍କେଟରେ ଏସଟିଏଫ୍ ର ଚଢ଼ାଉ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ଉ ଚାଲିଛି, ଏସଟିଏଫ୍ ର ଚଢ଼ଉ ଚାଲିଛି। ଏକ ନମ୍ବର ମାର୍କେଟରେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଏ ଚଢ଼ଉର ଖବର ଆସି ପହଞ୍ଚୁଛି। ଏକ ନମ୍ବର ମାର୍କେଟରେ ଏସଟିଏଫ୍ ର ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ବଡ଼ ଖବର, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ ଚାଲିଛି। ଏକ ନମ୍ବର ମାର୍କେଟରେ ଚାଲିଛି ଏସଟିଏଫ୍ ର ଚଢ଼ାଉ। ଏକ ନମ୍ବର ମାର୍କେଟରେ ଖବର ଆସୁଛି, ଏସଟିଏଫ୍ ର ଚଢ଼ଉ ଚାଲିଛି। ଏ ବାବଦରେ ଅଧିକ ସୂଚନା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏକ ନମ୍ବର ମାର୍କେଟରେ ଏସଟିଏଫ୍ ର ରେଡ୍ର ଖବର ଆସି ପହଞ୍ଚୁଛି। ଏ ବ୍ରେକିଂ ନ୍ୟୁଜ୍, ଏକ ନମ୍ବର ମାର୍କେଟରେ ଏସଟିଏଫ୍ ର ରେଡ୍ ଚାଲିଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ମାର୍କେଟ ବିଲ୍ଡିଂରୁ। ସୌଭାଗ୍ୟ, ପୁରା ସୂଚନା ଏ ବାବଦରେ କ'ଣ, କାହିଁକି ଏ ରେଡ୍ ଚାଲିଛି ଏସଟିଏଫ୍ ତରଫରୁ?
ଟିକେ ପାଖରେ ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର 1 ନମ୍ବର ହାଟର ଚିତ୍ର, ଯୋଉଠିକି ଆପଣ ଦେଖୁଛନ୍ତି ଏସଟିଏଫ ର ଅଧିକାରୀ ଏବଂ ଡ୍ରଗ ର ଇନ୍ସପେକ୍ଟର ଯିଏ ରହିଛନ୍ତି, ସେ ବସିକି ତନ୍ନ ତନଖି ଯାଞ୍ଚ କରୁଛନ୍ତି ଯେ ଯୋଉ ଗୁଟଖା ବିକ୍ରି କରାଯାଉଛି ସେଗୁଡ଼ିକ ସବୁ ବେଆଇନ ଭାବରେ କେମିତି ବିକ୍ରି ହେଉଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଖବର।
ତ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏକ ନମ୍ବର ହାଟରୁ ଯେଉଁ ଗୁଟକା ରହିଛି, ତମ୍ବାକୁ ପଦାର୍ଥ ରହିଛି, ସେ ସବୁକୁ ଯାଞ୍ଚ କରାଯାଉଛି ଯେ ସେ ସବୁର ପ୍ରକୃତରେ ଯେଉଁ ଏକ୍ସପାୟରି କଥା କହିବା ଏବଂ ସେ ସବୁର ଯଦି ଆପଣ ଦେଖିବେ ତାହେଲେ ବେଆଇନ ଭାବରେ ସେସବୁ ବିକ୍ରି ହେଉନି ତ, ଏ ବାବଦରେ ମଧ୍ୟ ତନାଘନା ଚାଲିଛି, ଯାଞ୍ଚ ଚାଲିଛି ଏବଂ ଏସଟିଏଫ୍ ପକ୍ଷରୁ ଯାଞ୍ଚ ବର୍ତ୍ତମାନ ସମୟରେ ଜାରି ରହିଛି। ବିଭିନ୍ନ ପ୍ରକାରର ସାମଗ୍ରୀକୁ ଯାଞ୍ଚ।
ଗୁଡ଼ିକ ବେଆଇନ ଏବଂ କେଉଁ ଗୁଡ଼ିକ ନିୟମ ଭିତରେ ବିକ୍ରି କରିହେବ। ସାର୍, ବର୍ତ୍ତମାନ ଆପଣ ଯାଞ୍ଚ କଣ କରୁଛନ୍ତି ଏବଂ କୋଉ ଗୁଡାକ ବିକ୍ରି କରିହେବ ଏବଂ କୋଉ ଗୁଡ଼ିକ ବେଆଇନ, ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଆମର ଗୁଟକା ପାନ ମସଲା କଣ୍ଟେନିଂ ତବାକୋ ବ୍ୟାନ୍ ଅଛି, ତ ଯେହେତୁ ବ୍ୟାନ୍ ଅଛି, ଆମର ଏଇ ଯୋଉ ଆମର ଟିକେ ଲରେ ଯୋଉ ପ୍ରୋବ୍ଲେମ ଅଛି, ସେ ଗୁଟକାଟାକୁ ଯୋଉ ସୁପାରିଟାକୁ ଅଲଗା କରୁଛନ୍ତି ଆଉ ଯୋଉ ତବାକୋଟାକୁ ସେମାନେ ଆଉ ଗୋଟେ ପ୍ୟାକରେ ରଖୁଛନ୍ତି, ଆଉ ସେମାନେ କିନ୍ତୁ ଗୋଟେ ପ୍ୟାକରେ ଦଉଛନ୍ତି। ସୋ that ଯିଏ ସୁପାରି ନେଲା ତାକୁ ଏଇଥିରୁ ଗୋଟେ ଦଉଛନ୍ତି ଆଉ ସେ ମିଶେଇକି ଖାଉଛି। ତ ଅଲ୍ଟିମେଟଲି ଲୋକ ଖାଉଛନ୍ତି କ'ଣ? ତବାକୋ ହିଁ ଖାଉଛନ୍ତି, ବୁଝିଲେ କି? ତ ଏଇ ଯୋଉ କମ୍ପାନୀ ମାନଙ୍କର ଏଇ ଯୋଉ ସବୁ ତାଙ୍କର ଲୁପ୍ ହୋଲ୍ସ ଦେଖିକି କରୁଛନ୍ତି, ତ ତାପରେ ଆମେ ଏଇଟାକୁ ଆକ୍ସନ ନେବାକୁ ପଡିବ, କାହିଁକିନା ଏଇଟା ମିଶେଇକି ଲୋକ ଖାଉଛନ୍ତି।
ସାର୍, କୋଉଟା ଏଇଥିରୁ କୋଉଟାକୁ ବିକି ପାରିବେ ଆଉ କୋଉଟା ବିକି ପାରିବେନି?
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ସୁପାରିଟାକୁ ଲୋକ ଡାଇରେକ୍ଟ ତ ଏକା ଖାଉନାହାନ୍ତି, ତା ସହିତ ଏମାନେ ସେଇ ଯୋଉ ଏଇ ଦେଖନ୍ତୁ ଏଥିରେ ଅଛି ଏଇ ଯୋଉ ଜର୍ଦାଟା, ହଁ, ଜର୍ଦାଟା ଯୋଉଥିରେ ତବାକୋ ଅଛି, ନିକୋଟିନ୍, ସେଇଟା ବ୍ୟାନ୍।
ଓକେ, ତ ଏବେ ଯୋଉ ଷ୍ଟକିଷ୍ଟ ଅଛନ୍ତି, କେବଳ ଷ୍ଟକିଷ୍ଟଙ୍କ ଉପରେ ରେଡ୍ ହବ ନା ଯୋଉମାନେ ମ୍ୟାନୁଫ୍ୟାକ୍ଚର ଅଛନ୍ତି ସେମାନଙ୍କ ପାଖରେ ଯାଇ ପହଞ୍ଚିବ?
ନା, ଜିନିଷ କ'ଣ ହେଉଛି, ଆର ଯାହା ପ୍ରୋଭିଜନ ଅନୁସାରେ ବିକ୍ରି କରିବା କଥା, ଯେହେତୁ ଗୋଟେ ଲେବୁଲ ଲଗେଇବେ, 18 ବର୍ଷର ବିଲୋ ପିଲା ବିକ୍ରି କରିପାରିବେନି। ତାପରେ ସେମାନଙ୍କର ଯାହା ଲେବୁଲ ପ୍ରୋଭିଜନ ଅଛି, ସେଇ ଅନୁସାରେ ଲେବୁଲ ହେଇଛି ନା ନାହିଁ, ପ୍ରପର ଡକୁମେଣ୍ଟ ମେଣ୍ଟେନ କରିଛନ୍ତି ନା ନାହିଁ, ସେଇ ହିସାବରେ ଗୋଟେ ଆମେ ଚେକିଂ କରୁଛୁ।
ବର୍ତ୍ତମାନ କଣ ଆକ୍ସନ ଆଜ୍ଞା ହବ ଏଠି?
ଆକ୍ସନ ଦେଖିଲା ପରେ କ'ଣ କଣ୍ଟ୍ରାଭେନସନ ଅଛି, ସେ ଅନୁସାରେ ଆମେ ଆକ୍ସନ ନେବୁ।
ବର୍ତ୍ତମାନ ସାର୍, ଏସଟିଏଫ କଣ ଆକ୍ସନ ନବ ଏଠି?
ନାଇଁ, ଆମେ ବର୍ତ୍ତମାନ ଏଟା ଗୋଟେ ଜଏଣ୍ଟ ରେଡ୍ ଚାଲିଛି। ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କ ସାଙ୍ଗରେ ଆସିଛୁ, କସ୍ମେଟିକ୍ ଚେକ୍ କରିବା ପାଇଁ ବି ସେମାନେ ଆସିଛନ୍ତି। ଆମେ ଏସଟିଏଫ ର ଷ୍ଟାଫ୍ ଆମେ ଆସିଛୁ। ଆମେ ବର୍ତ୍ତମାନ ଜଏଣ୍ଟ ରେଡ୍ କରୁଛୁ। ଆମେ ଯାହା ପ୍ରାଇମେରଲି ଆମେ ପାଇଲୁଣି, ଯୋଉଟାକି ଟବାକୋ ପ୍ରଡକ୍ଟ ଯୋଉଟା ବ୍ୟାନ୍ ଅଛି, ବିକ୍ରି ହେଇପାରିବା କଥା ନୁହଁ, ସେମାନେ ପାନ ମସଲା ସହିତ ଏମାନେ ବିକ୍ରି କରୁଛନ୍ତି। ଏମାନେ ବର୍ତ୍ତମାନ ଆମେ ଗୋଟିଏ ଦୋକାନ ପରେ ଆମେ ରେଡ୍ ଚାଲିଛି, ଆଉ ନେକ୍ସଟ ଦୋକାନକୁ ଆମେ ଯିବୁ। ଯାହା ଯାହା ମିଳିବ, ଯୋଉ ଯୋଉ ସେକ୍ସନ ଆଟ୍ରାକ୍ଟ କରିବ, ସେଇ ଅନୁସାରେ ଆମେ ଫଲୋଅପ୍ ଆକ୍ସନ ନେବୁ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁମାନେ କୋଟପା ଆଇନ ବିରୁଦ୍ଧରେ ବା ନିୟମକୁ ଉଲ୍ଲଂଘନ କରିଛନ୍ତି, 18 ବର୍ଷର କମ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ବିକ୍ରି କରାଯାଉଛି କୌଣସି ନିଶା ଦ୍ରବ୍ୟ, ଏବଂ ତା ସହିତ ଯେଉଁ ଆପଣ ଦେଖୁଥିଲେ ଗୋଟେ ଜିନିଷ ଯେ ଦୋକାନ ଭିତରେ କେଉଁ ଜିନିଷକୁ ବିକ୍ରି କରିପାରିବେ ଏବଂ କେଉଁ ଗୁଡ଼ିକ ବିକ୍ରି କରିପାରିବେ ନାହିଁ। ଜର୍ଦା ବିକ୍ରି କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଯେଉଁ ଜର୍ଦା ଗୁଡ଼ିକ ଏବେ ସିଜ୍ କରାଯାଉଛି, ପେଟି ପେଟି ବସ୍ତା ବସ୍ତା ଜର୍ଦା ସିଜ୍ କରାଯାଉଛି, ଯେଉଁଗୁଡ଼ିକ କି ସେ ବିକ୍ରି କରିପାରିବା କଥା ନୁହେଁ। କିନ୍ତୁ ଯୋଉ ସୁପାରି ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଅଲଗା ଅଲଗା ବ୍ରାଣ୍ଡର ରହିଛି, ସେଗୁଡ଼ିକ ସେମାନେ ବିକ୍ରି କରିପାରିବେ। ତେବେ ଏଇ ଯୋଉ ଜର୍ଦା ଆପଣ ଦେଖୁଛନ୍ତି, ଯୋଉ ବସ୍ତା ବସ୍ତା ପ୍ୟାକେଟ ପ୍ୟାକେଟ ଜର୍ଦା ରହିଛି, କେତେ ପରିମାଣର ସେମାନେ ଗଚ୍ଛିତ ରଖିଛନ୍ତି ଏବଂ ସେମାନଙ୍କ ବିରୋଧରେ କଣ ସବୁ ଆକ୍ସନ ହେଇପାରେ, ତାକୁ ନେଇକି ଏବେ ବିଶେଷ କରି ଖୋଲତାଡ଼ କରାଯାଉଛି। ଏବଂ ଏଇ ଯୋଉ ପ୍ୟାକେଟ ଆପଣ ଦେଖୁଛନ୍ତି ଯେ ଟବାକୋ ଉପରେ କେବଳ ଲେଖାଯାଇଛି ଯେ ଟବାକୋ ୟୁଜର୍ସ ଡାଇ ୟଙ୍ଗର ବୋଲି ଲେଖାଯାଉଛି ସତ, କିନ୍ତୁ ୟାର ଭିତରେ ସେମାନଙ୍କ ବିରୋଧରେ କଣ ଆକ୍ସନ ହବା କଥା, କୋଟପା ନିୟମ କଣ କହୁଛି, ତାକୁ ନେଇକି ଏବେ ବିଶେଷ କରିକି ଛାନଭିନ କରାଯାଉଛି। ନିୟମରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଯୋଉମାନେ ରହିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କେତେ ଜର୍ଦା ଆଜ୍ଞା ଏଠାରେ ମହଜୁଦ ରହିଛି ଏବଂ କେତେ ଜର୍ଦାରୁ ଅଧିକ ରଖିଲେ ଆପଣ ଆକ୍ସନ ନେଇପାରିବେ?
ସେମିତି କିଛି ଲିମିଟେସନ ନାହିଁ। ଯଦି ଗୋଟେ ପ୍ୟାକେଟ ବି ରଖିଲେ ଆକ୍ସନ କରିହେବ, ଯେତେ ବି ରଖିଲେ ଆକ୍ସନ। ସେଇ ଯାହା କୋଟପା ଆକ୍ଟରେ ପ୍ରାବଧାନ ଅଛି, ପ୍ରୋଭିଜନ, ସେଗୁଡ଼ା ସେ ମେଣ୍ଟେନ କରୁଛନ୍ତି ନା ନାହିଁ ସେଗୁଡ଼ା ଦେଖୁଛୁ ଆମେ।
କଣ କଣ ଦେଖିଲେ ଏଠି ଆଜ୍ଞା, ଏଠୁ କଣ ପାଇଲେ ଆପଣ?
ତ ଦେଖୁଛୁ ପ୍ରଥମେ ତାର ବିଲ୍ ଅଛି ନା ନାହିଁ, ଯାହା ଷ୍ଟାଚୁଟାରୀ ୱାର୍ଣ୍ଣିଂ ରହିବା କଥା ରହିଛି ନା ନାହିଁ, ସେଗୁଡ଼ା ଆମେ ଦେଖୁଛୁ। ଗୋଟେ ବିକିବ ତାର ଷ୍ଟାଚୁଟାରୀ ୱାର୍ଣ୍ଣିଂ ଗୁଡ଼ା ରହୁଛି ନା ନାହିଁ, ଯେମିତି ଗୋଟେ 80% ରହିବ statutory warning, tobacco users die younger, ଯାହା ଷ୍ଟାଚୁଟାରୀ ୱାର୍ଣ୍ଣିଂ ଲେବୁଲ ପ୍ରୋଭିଜନ ଅନୁସାରେ ରହୁଛି ନା ନାହିଁ ସେଗୁଡ଼ା ଆମେ ଦେଖୁଛୁ ସବୁ।
କେତେ ଦୋକାନ ଆଜ୍ଞା ଏକ ନମ୍ବର ହାଟରେ ଅଛି ଆପଣ ବର୍ତ୍ତମାନ ଯାଞ୍ଚ କରିବେ?
ଟିକେ 3-4ଟା ଦୋକାନ ଅଛି, 3-4ଟା ଦେଖୁଛୁ ଆମେ।
ଓକେ, ତ ବିଶେଷ କରିକି ଯୋଉ ଜିନିଷ ରହିଛି ତାକୁ ବର୍ତ୍ତମାନ ଦେଖାଯାଉଛି ଯେ କେମିତି କଣ କଣ ସବୁ ଯାଞ୍ଚ କରାଯିବ ଏବଂ ବିଶେଷ କରିକି କୋଉ ଦିଗ ପ୍ରତି ବିଶେଷ କରିକି ଧ୍ୟାନ ଦିଆଯିବ।
ନିଶ୍ଚିତ ଭାବରେ ଏସଟିଏଫ୍ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ତରଫରୁ ବର୍ତ୍ତମାନ 1 ନମ୍ବର ହାଟରେ ଇଏ ଚଢ଼ଉ ଚାଲିଛି, ଯାଞ୍ଚ ଚାଲିଛି ଏବଂ ଯେଉଁ ସୁପାରି ଗୁଡ଼ିକ ରହିଛି ତା ସାଥିରେ ଯେଉଁ ଜର୍ଦା ବିକ୍ରି କରାଯାଉଛି ଏବଂ ସେ ସବୁକୁ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଖାଉଛନ୍ତି ଏବଂ ତାହା ମୃତ୍ୟୁମୁଖରେ ପକାଇପାରେ।
ସେ ଦୋକାନ ରହିଛନ୍ତି, ଆପଣ ଦୋକାନ ମାଲିକ କଣ?
ଏସବୁ ବେଆଇନ ଏବଂ କୋଟପା ଆଇନ ଅନୁସାରେ ଏ ରେଡ୍ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ତମାମ ଅପଡେଟ୍ ପାଇଁ ଆପଣଙ୍କର।